ଶନିବାର ମନ୍ଦିର ଯିବେ ବୋଲି ସବୁ ପ୍ରିପାରେସନ୍ କରୁଛନ୍ତି ଥାଳି।
दिखा दो ऐसे चीखे चीखे कैसे।
देखो राम।
बता दो।
ହଁ, ସମସ୍ତେ ଦିଶୁଛି ଯେ ଦେଖିପାରୁଥିବେ।
Everyone is no.
ମୋ ଝିଅ ବନଉଛି।
ରାମ ଲେଖିକିରି ବିଶ୍ୱପତ୍ର ଆଉନି, ପତ୍ରରେ ରାମ ଲେଖିକିରି।
ମାଳ କରାହଉଛି ଶ୍ରୀରାମ କଣ୍ଠେ, ତାଙ୍କ ପାଇଁ ମାଳ ବନା ହଉଛି। ଜୟ ଶ୍ରୀରାମ, ରାଧେ ରାଧେ ଶ୍ୟାମ। ରୁହ, ଏମିତି କ'ଣ ହଉଛୁ? ମାଳରେ ଫଟାଫଟ ବନେଇ ଦିଅ, ପୁଣି ଯିବା ଭାରି, ଖରା ହଉଛି ନା ଏବେ। ଦିଦିଟା ବନଉଛୁ। ସୀତାରାମ ସୀତାରାମ।
ऐसा ऐसा ऐसा।
ଫଟାଫଟ ବନେଇ ଦିଅ, ମନ୍ଦିର ଯିବ, ଦର୍ଶନ କରିକି ଆସିବ। ଆଜି ଶନିବାର।
अरे, नीचे लग जाए, ऐसे कोई पकड़ेगा, बाद में डालेगी।
बीच में हो जाता ना।
ଦେଖନ୍ତୁ ସାଙ୍ଗମାନେ, କିନା ମାଳ ବନଉଛନ୍ତି ଦି ଜଣ ଯାକ ମିଶିକି। ଜୟ ଶ୍ରୀରାମ କହି କହି ଗନ୍ଥ। ଇଏ ଯେ ଗୋଟେ ସାର୍ଟ ପିନ୍ଧିକି ଇଆଡ଼େ ଇଏ କଲାଣି। ମନ୍ଦିର ଯିବ ବୋଲି ତାର କି ନାଟ। ମନ୍ଦିର ଯିବା ପାଇଁ ତାକୁ ଯେମିତି ଧକ୍କା ମାରି ପଠା ହଉଛି କି ଯା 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 ମନ୍ଦିର ଦର୍ଶନ କରିବା ପାଇଁ। ଖାଲି ମୋବାଇଲ ଚିପିବି, ଆଜି ଛୁଟି ଅଛି, ମନ୍ଦିର ଟିକେ ଦର୍ଶନ କରିକି ଯା ଆସିବୁ ବୋଲେ କେତେ ଇଏରେ ଯାଇକି ଏବେ ଗାଧେଇକି ରେଡ଼ି ହେଲା, ତିଆର ହେଲା। ତାକୁ ଏ ଡ୍ରେସଟା ପିନ୍ଧିକି ଯାଉ ନାଜ ଲାଗୁଛି। ଏଇଟା କଣ ଖରାପ ଡ୍ରେସ ଏରା? ଦେଖା ତ, ଛିଡ଼ା ହତ ହେଠି।
अब तो क्या ये बोल रही है?
ଏଇଟା ଖରାପ ଡ୍ରେସ ଏଗୁରା? ଦେଖନ୍ତୁ, ଏଇଟା ଖରାପ ଡ୍ରେସ କହୁଛି। ମୁଁ ଏରା ପିନ୍ଧିକି ଯିବା ପାଇଁ ମତେ ଲାଜ ଲାଗୁଛି ଏଗୁରା।
କେତେ
ତ ଦେଖନ୍ତୁ, ଏ ଡ୍ରେସଟା ଦେଲି, ମୁଁ କହିଲି ଆଜି ପିନ୍ଧିକି ଯା, ଶନିବାର। ତା ତଳେ ଜିନ୍ସ ପ୍ୟାଣ୍ଟ ଆଉ ସେ ସାର୍ଟଟା ପିନ୍ଧି। ତା ଆଉ କହିଲି ତା ସାଥିରେ ଯୋଉ ପ୍ୟାଣ୍ଟଟା ପିନ୍ଧି, କହୁଛି ନାହିଁ। ଏମିତି ଆଉ ଖାଉଛନ୍ତି ଏଇଟା।
ଆସେ ଏଇଠୁ କୁଆଡ଼େ ବିରି ଯିବା।
ଏଟାକୁ ଗୋଲାପ ଭଳିଆ ନା, ଦେଖ, କରେ କରେ।
चलो।
ବଢିଆ ଲାଗୁଛି ନା? ଖରା ପ୍ରବଳ ହଉଛି। ବାସ୍।
ଚଢ଼ା ଏଠି।
ଦେଖନ୍ତୁ, ୟାକୁ କିଏ ମାରି ଦେଇଛି ପଥର। ବିଚାରା ଚାଲି ପାରୁନି, ଦେଖିପାରୁଥିବେ କେମିତି ଚାଲୁଛି। କିଏ ଏମିତି ବାଡ଼େଇଛି କେଜାଣି? ବିଚାରା ପଶୁଟା ତାର କ'ଣ ଦୋଷ କରିଥିଲା? ତ ବାବା ଗୁଡ଼ା ସବୁ ପିଉଛନ୍ତି ଇଏ। ଆଉ ଏଇଟା ଜୁମ୍ ହେଇଯାଇଛି ନା? ଦେଖନ୍ତୁ, ତଳକୁ ଟିକେ ଦେଖ, ପିଉଛନ୍ତି ଏଇଠି। ଦେଖନ୍ତୁ, ବାବା ଆଇଛନ୍ତି, ପିଉଛନ୍ତି, ବିଡ଼ି ଟାଣୁଛନ୍ତି। ଦେଖନ୍ତୁ, ମନ୍ଦିର ପାଖରେ ବସିକି ଆକାନ କେତେ ସାହସ, ମନ୍ଦିର ବେଢ଼ାରେ ବସିକି ସିଗାରେଟ୍ ଟାଣୁଛି। ଯେତେବେଳେ ମନ୍ଦିର ଆସିଲୁଣି, ଏବେ ମନ୍ଦିର ଦର୍ଶନ କରିକି ପିଲା ଗୁଡ଼ା ଯାଇଛନ୍ତି ଭିତରେ କରୁଛନ୍ତି ଦର୍ଶନ। ଏବେ ଯିବୁ ଘରକୁ। ଆଉ ପାଣି କାଢୁଛୁ, ପାୱାର ପଳେଇଛି, ପାୱାର ନାହିଁ ନା ଏଇଠି ପାଣି। ଆଉ ଆଜି ଗୋଟେ ଦିନ ଯାଇଛି, ବାଟୁ ହାରି ସନ୍ଧ୍ୟା ଆଉ ସେଇଟା।
देख सकते हैं हंसी।
ପାଣି ଆସୁଛି, ସେ ନେଇଗଲା ବୋଲି ମୁଁ ଜାଣିଲି ବାଧ୍ୟ କରି।
ପାୱାର ପଳେଇଛି, ସେଥିପାଇଁ ଆମେ ସୋସାଇଟିରେ ଏଇଠି ପାଣି ଭରୁଛୁ। ଆମ ଘର ହେଇଠି ଆଉ ଏଇଠି।
କି ନେବା? ରହ ରହ ରହ।
मेहनत।
ବାସ୍, ଏଠି ଦେ ଆଟା ଆଣିବା।
चलो। ନାଚ ନାଚ, ଲେଟ୍ସ ନାଚ।
ନେଇକି ଯିବା, ପଡ଼ିବ ନା। ମାନେ ଆମର ଆଫ୍ଟରନୁନରେ ମନ୍ଦିର ଯାଇଥିଲେ ପିଲାମାନେ ଦର୍ଶନ କରିବାକୁ। ମୁଁ ଯାଇନଥିଲି, ପିଲାମାନେ ଦର୍ଶନ କରିବାକୁ ଯାଇଥିଲେ, ମୁଁ ଖାଲି ତାଙ୍କ ସାଥିରେ ଯାଇଥିଲି। ଆଉ ଦେଖିପାରୁଥିବେ, ଏଠି ଆମର ଡାଲି, ଟମାଟୋ ଖଟା ଆଉ ପତ୍ରକୋବି ଭଜା, ପିଆଜ ଲଙ୍କା ଟିକେ ଚକଡ଼ା ହେଇଛି ରସୁଣ ଦେଇକି। ଆମ୍ବୁଲ ଟିକେ ପକେଇଲେ ଭଲ ଲାଗିବ, ଆମ୍ବୁଲ ଟିକେ ଆଣୁନୁ। ଆଉ ଏଠି ମୋର ପଖାଳ ଭାତ। ଏବେ ଖାଇବା। ପାୱାର ବି ନାହିଁ, ଆମେ ପାଣି ଏଇଠୁ ସିଡ଼ି ପାଖରୁ ଆଣିଲୁ। ଆଜି ପାୱାରଟା କିନ୍ତୁ କାଟିଦେଲା। ଆମେ ଯେବେଠୁ ମକର ସଂକ୍ରାନ୍ତି ଦିନଠୁ ଅପ୍ ଡାଉନ୍ ଅପ୍ ଡାଉନ୍ ପାୱାରଟା ହେଉଛି, ଯାଉଛି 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 ଯାଉଛି। ତ ଚାଲ ଖାଇବା, ଫଟାଫଟ ଖାଇଦେବା। ତାପରେ ପ୍ରବଳ ନିଦ ଆସିଲାଣି, ଖାଇକି ଶୋଇପଡ଼ିବି। ଏବେ ଯାଇଥିଲୁ ମାର୍କେଟ, ତ ମାର୍କେଟରୁ କିଛି ବାଉଲି ଆଣିଛି ଆଉ କିଛି ଜିନିଷ ଆଣିଛି କି ଘରେ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ନେଇକି ଆସିଛି। ପରିବା ଟିକେ ବି ଧରି ଆସି। ଏବେ ମାର୍କେଟରୁ ଫେରିଛୁ ଘରକୁ। ଆଜି ପୁରା ଚାଲି ଚାଲି ଯାଇଥିଲୁ। ଏଇ ପାଖରେ ମାର୍କେଟଟା ଗୋଟେ ଅଛି ତ, ଆମର ଶନିବାରକୁ ଶନିବାର ପଡ଼ୁଛି, ତ ସେଇଥିପାଇଁ ଯାଇଥିଲୁ ଚାଲି ଚାଲି। ଏବେ ଚାଲି ଚାଲି ଆସୁଛୁ, ଦେଖିପାରୁଥିବେ। ଏବେ ଯାଉଛୁ ଘରକୁ। ଏଇଠୁ ପାଖଟା, ମାନେ 5-10 ମିନିଟ୍ର ରାସ୍ତା, ମନ୍ଦିର ଯାଉଛି ସେମିତି। ତ ଏବେ ଆମେ ପଳେଇ ଆସିଲୁ। 6ଟା ହେଇଗଲାଣି, ପୂଜା କରିବୁ, ସେଇଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ମୁଁ ଯେଉଁ ମାର୍କେଟ ଯାଇଥିଲି, ମାର୍କେଟରୁ ଦୁଇଟା ଏମିତି ଫୁଲ୍ ଫୁଲ୍ ବ୍ଲାଉଜ ଆଣିଥିଲି, କାହିଁକିନା ଶୀତ ଦିନ ପିନ୍ଧିବା ପାଇଁ। ମୁଁ ତ ଶାଢ଼ୀ ଏତେ ପିନ୍ଧୁନି, ବାକି କେବେ କବାର ଏଠି ମନ୍ଦିର ଫନ୍ଦିର ଯିବା ପାଇଁ ଏଗୁଡ଼ା ପିନ୍ଧିବା ପାଇଁ। ତ ଦେଖନ୍ତୁ ଏମିତି।
बैक साइड हेयर तो निकालो। हाँ, ये हुक सिस्टम।
ଏମିତିଟା ଆଗଟା ଏମିତି ଡିଜାଇନ ଭଲ ଅଛି। ଇଏ ବି ସେମ୍ ଡିଜାଇନ, ମାନେ କଲର ଅଲଗା, ବ୍ଲାକ୍ କଲର, ଇଏ ମେରୁନ୍ କଲର, ଆଉ ଇଏ ହେଉଛି ବ୍ଲାକ୍ କଲର, ବାକି ସେମ୍ ବାହି ବାଲା ଏମିତି ଆଉ ଏମିତି ମାନେ।
ट्राई करके दिखाओ। चलो, ट्राई करते हैं।
ଆଉ ଇଏ ଗୋଟେ ଦେଖିପାରୁଥିବେ, ଇଏ ବି ଏଇଟା ସେଇଟା ଯୋଉ ବ୍ଲାଉଜଟା, ଏଇଟା ଭଲ ଲାଗୁଛି, ସେଇଟା ମେରୁନ୍ କଲରଟା ଭଲ ଲାଗୁଛି, କୋଉଟା ଭଲ ଲାଗୁଛି?
दोनों।
ଦିଟା ତ ଦିଟା ଯାକ କୌଣସି ବି ଏଇଟା ମୋତେ ପରଫେକ୍ଟ ହେଇଗଲା, ମୋତେ ମାରିବାକୁ କିଛି ପଡ଼ିବନି, କିଛି ନାହିଁ, ପରଫେକ୍ଟ ହେଲା। ମାନେ ଏଇଟା ସେଇଟା ଟିକେ ବାହିଟା ଟିକେ ମାନେ ଢିଲା ହେଉଛି, ଏଇଟା କ'ଣ ଏଇଟା ଏଇ ସରି, ଏଇଟା ଟିକେ ଟାଇଟ୍ ହେଉଛି ଏଇ ହାତଟା, ଆଉ ଏଇଟା ଟିକେ ହାତଟା ମାନେ ଏଥିରେ ପୁରା ମୋତେ ପରଫେକ୍ଟ ହେଉଛି।
कंफर्टेबल।
ହଁ।
Back side.
ଏ ଦିଟା ବ୍ଲାଉଜ ଆଣିଛି ଆଉ ଦିଟା ବାଉଲି ଆଣିଛି, ଆଉ ତାପରେ ସବଜି ଫବଜି କ'ଣ ନେଇକି ଆସିଛି। ବଢ଼ିଆ।
ଦେଖନ୍ତୁ ସାଙ୍ଗମାନେ, ମୁଁ କାଟୁଛି ସୋରିଷ ଶାଗ। ଦେଖିପାରୁଥିବେ, ସୋରିଷ ଶାଗ ମୁଁ କଟିଂ କରିଛି। ମୁଁ କାଟି ଦଉଛି, ତୁ ଭାଜି ଦବୁ ହେଲା। ମୁଁ ଯିବି ଟିକେ ମାର୍କେଟ ନା।
मेरे को नहीं आता है।
ଆରେ, ପିଆଜ ପକେଇ ଦଉ, ତେଲ ପକେଇ ଦଉ, ଯେମିତି ଭଜା ହଉନି ସେମିତି ବନେଇବ। नहीं आता है क्या?
कड़ी पकौड़ा बनाने वाले थे आज।
सीखेगी कैसे?
नहीं, मैं इधर लगी।
ଆଉ ପାଳଙ୍ଗ ଶାଗ ବି ଆଣିଛି, ଆଉ ମେଥି ଶାଗ ଗୋଟେ, ଆଉ ଏଇଟା ସୋରିଷ ଶାଗ।
कैसे?
ତ ଏଇଟା ସେଇଟା କାଲି କରାହବ, ଆଜି ଏଇଟା ହବ। ତା ଦେହରେ ଡାଲି କ'ଣ ତରକାରୀ କରାହବ। ଦେଖନ୍ତୁ ସୋରିଷ।
देखो देखो।
ଏଇ ଫୁଲ ହେଇଥିଲା। ମାନେ ଖାଉନାହାନ୍ତି।
स्टाइल।
तुम लोग नहीं खाते हो ना इसको?
नहीं।
ଏମାନେ ଖାଉନାହାନ୍ତି, ଖାଲି ଆମେ ଯାହା ଖାଉଛୁ।
एक भी साग नहीं खाते हम लोग।
ଏମାନେ କୌଣସି ଶାଗ ଖାଉନାହାନ୍ତି, ଖାଲି ଆମେ ଯାହା ଖାଉଛୁ। ଆଉ ଏମାନେ ତ କେହି ମୋ ପୁଅ ଟିକେ ଖାଇଲେ ଖାଇବ, ନହେଲେ ଏମାନେ କେହି ଖାଉନାହାନ୍ତି। ଖାଲି ଆମ ପାଇଁ ବନା ହଉଛି ସୋରିଷ ଶାଗ। पापा आ गए, पापा।
पापा आ गए, पापा।
राशि का लड्डू है।
राई कौन सा लड्डू है?
तिल।
तिल का लड्डू।
तिल का लड्डू है, खाने के लिए बहुत मस्त लग रहा है। कैसे खाते हैं ये? ऐसा खाने का दांत में लगाएंगे, ऐसा खींचने का, दांत है उनको खाया पड़े, दांत ही बड़ी जाके मजा आएगा।
ଦାନ୍ତ ଚୁବେଇ ଚୁବେଇ ଖାଇବ।
हम चुबे चुबे खाओ। ये राशि का लड्डू।
रस हैं?
ये जो खाएगा ना, भूलेगा नहीं कभी। ये खाएगा ना।
क्या बोल क्या रे?
मेरे को समझ में ना कौन सा भाषा बोलता है। ମତେ ଜଣା ପଡୁନି କୋଉ କଥା କହୁଛି କୋଉ ନାହିଁ।
ଆଦତ ହେଇଗଲା ନା, ସେଥିପାଇଁ ଭୁଲି ଯାଉଛ।
ଭୁଲି ଯାଉଛି ଭାଷା।
ମୁଁ ଏବେ କହି କହି ହେଇଗଲା।
हिंदी बोलते जा रहे हैं।
ନାଇଁ, ମୁଁ ଏବେ ମୁଁ କହିପାରୁନଥିଲି ନା, ମୁଁ ଏବେ କହି କହି ପୁରା କମ୍ପ୍ଲିଟ, ପୁରା କ୍ଲିୟର କରିଦଉଛି।
उड़िया।
ମୁଁ ଓଡ଼ିଆ କହିପାରୁନି। कारण कि 12 घंटा तो हिंदी में बात करना पड़ता है, इसलिए भूल जाता है ଓଡ଼ିଆ भाषा भी। ଓଡ଼ିଆ ମାତୃଭାଷା अपना है। ଆଉ କଣ କରିବା ସାଙ୍ଗମାନେ, ଏଇଟା ଖାଇଦିଅନ୍ତୁ, ମନେ ପକେଇବା ଏମିତି। आपको हिंदी में बोलते हैं तिल का लड्डू।
ହଁ, ସମସ୍ତଙ୍କୁ ଜଣା।
ଓଡ଼ିଆ में बोलता है, ଓଡ଼ିଆରେ କହୁଛନ୍ତି ଏଇଟା କଣ ନା ରାଶି ଲଡୁ।
हाँ, गुड इन्फॉर्मेशन।
କିନ୍ତୁ ଖାଇବା ପ୍ରଶଂସା କହୁଛି, ଜାଣିଛ ନେବା।
ବହୁତ ନରମ ଅଛି ତ।
ବହୁତ ମସ୍ତ।
ମୋର ବି ଯେତିକି ସବୁ ତଳ ତଳ ଭିଡିଓ ଗୁଡା ସବୁ ମାନେ ଟିକେ ଏମିତି ଭୁଲିଯାଏ, କଣ କହିବି କଣ କହିବି। ଏବେ ସବୁ କ୍ଲିୟର କହି କହି ମୋର ପୁରା ଅଭ୍ୟାସ ହେଇଗଲା। ଏବେ ମୁଁ ଏବେ ଏମିତି କହିଦଉଛି, ପୁରା ଓଡିଆ କ୍ଲିୟର।
ଓଡ଼ିଆ।
उसके चक्कर में
व्याकरण शुद्ध।
ହଁ।
भाई, इधर ही बैठो ना।
ଶୁଦ୍ଧ ଓଡିଆ।
शुद्ध यहाँ है, कैसे मालूम पड़ेगा? 25 साल, 25 ବର୍ଷ ହେଲାଣି ମୁଁ ଏଠି ରହୁଛି ବାହାରେ। ଓଡ଼ିଆ ଭାଷା କେମିତି କହିବି? ହିନ୍ଦୀରେ ଚାଲିଛି କଥାବାର୍ତ୍ତା ହଉଛି, ହିନ୍ଦୀରେ କଥାବାର୍ତ୍ତା ହଉଛି, हिंदी आ जाता है।
ଆମେ ବି ସେମିତି ପୁରା ମୋ ପୁରା ଫ୍ୟାମିଲି, ମୋ ପିଲାମାନେ, ସେମାନଙ୍କୁ ବି ସେମିତି ଆମେ ଶିଖେଇଛୁ ଓଡ଼ିଆ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ତ ଆମେ କହିବାକୁ ପଡ଼ିବ। ଆଉ ଯେତେବେଳେ ଯେତେବେଳେ ଯାହା ହବ ହବ। ଆଉ ପିଲାମାନେ ବି ଟିକେ ଟିକେ ଶିଖିଛନ୍ତି, କହୁଛନ୍ତି। ତାଙ୍କମାନଙ୍କୁ ବି ମୁଁ ଓଡ଼ିଆ ସବୁବେଳେ ଓଡ଼ିଆରେ କୁହେ। କୁହନ୍ତି, ମମ୍ମି, ତମେ ଓଡ଼ିଆରେ କାହିଁ କହୁଛ,
ହ୍ୟାଲୋ।
ହିନ୍ଦୀରେ ଟିକେ କୁହ। ତ ମୁଁ ଏବେ ପୁରା ହିନ୍ଦୀ ବନ୍ଦ କରିଦେଇଛି, ପୁରା ଓଡ଼ିଆରେ କହୁଛି। କାହିଁକି ନା ଏଠି ରହିଲେ ତ ହିନ୍ଦୀରେ ସମସ୍ତଙ୍କ ସହିତ, ଆମ ଆଡ଼ୋଶ ପଡ଼ୋଶ ଆମର ଏଠି କେହି ନାହାନ୍ତି ଓଡ଼ିଆ ଲୋକ। ତ ସେଥିପାଇଁ 24 ଘଣ୍ଟା ତାଙ୍କ ସାଥିରେ ପକର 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 ହେଇକି ଆମେ ଆମ ଭାଷାଟା ବି ଭୁଲି ଯାଉଛୁ। ତାପରେ ସେଇଥିପାଇଁ ମୋର ଅଧିକାଂଶ ବ୍ଲଗରେ ଦେଖିବେ ଆପଣମାନେ, ସେଥିରେ ମାନେ ଟିକେ ମିଷ୍ଟେକ୍ ହେଇଯାଉଛି କଥାବାର୍ତ୍ତାରେ।
तेरे को दिखाऊं?
ଆଉ ପିଲାମାନେ ସେମିତି ସେ ଶିଖିଗଲେଣି, ତ ତାଙ୍କୁ ମୁଁ ଓଡ଼ିଆ ବୁଝି ଯାଉଛନ୍ତି, କହିବାରେ ଟିକେ ଥୁମେଇ ହେଉଛନ୍ତି। ତ କାଳେ ଗଡ଼ପଡ଼ ହେଇଯିବ କ'ଣ ବୋଲି ସେମାନେ ହିନ୍ଦୀ କହୁଛନ୍ତି। କୋଉଟା କାଳେ କହିପାରିବେ ନ କହିପାରିବେ, ସେଥିପାଇଁ।
क्या रे? कटिंग करिए।
ନହେଲେ ଆପଣମାନେ କମେଣ୍ଟରେ କହିବେ, ଓଡ଼ିଆ ଲୋକ ହେଇକି ଷ୍ଟାଇଲରେ ହିନ୍ଦୀ କହୁଛ। ଏମିତି କିଛି ନାହିଁ। ଆମେ
मेथी का भाजिया बनाओगे? मेथी का भजन, मेथी का सब्जी बनाने का, मेथी का ଶାଗ। ସାଙ୍ଗମାନେ, ମୋ ସ୍ତ୍ରୀ ତ କହୁଛି ସାଙ୍ଗମାନେ, ମୁଁ କହୁଛି ସାଙ୍ଗମାନେ। मेरा मिसेस है।
Friend, friend.
हाँ, ये मेरा फ्रेंड है, ये मेरा फ्रेंड है। ଦେଖନ୍ତୁ, ये मेरा फ्रेंड है, ये लाइफ पार्टनर मेरा। समझा क्या?
पता है।
पता है ना? पता है, उड़िया क्यों भूल जाते हैं?
आप तो खुद भूल जा रहे हैं।
हाँ। ठीक है, कोई बात नहीं, मैं जा रहा हूँ मार्केट है भी।
हो गया।
हो गया टीवी, जाओ जाओ, टीवी हो गया, चलो।
ଦେଖନ୍ତୁ, କଣ ଏଗୁଡ଼ା? ଇଏ ହେଲା ମୂଳା ଶାଗ। ଦେଖନ୍ତୁ କେତେ ମୂଳା। ଏଇ ତିନିଟାର ମୂଳା ଶାଗ, ମାନେ 1 କିଲୋ ମୂଳା। ତ 1 କିଲୋ ମୂଳାରୁ ଏଇ ତିନିଟା ରଖିଛି। ତ ଏଇ ତିନିଟା କାଟିକି ଏଥିରେ ଶାଗ ବନା ହେଲା ଆଉ ଏଇ ତିନିଟା ରଖା ହଉଛି। ଏଇ ତିନିଟା ଆଉ ଏଇ ତିନିଟା କାଟିକି ଶାଗ। ଏଥିରେ ସୋରିଷ ଶାଗ ଆଉ ମୂଳା ଶାଗ ମିଶିଛି। ତ ଗୋଟେ ଭଜା କରିସାରିଲିନି, ଏବେ ଡାଲି ଆଳୁ ସିଝେଇଛି, ମାନେ ଡାଲି ଚୋଖା ହବ, ମାନେ ଚଟନି ଆଉ ଡାଲି ଆଉ ଡିନରରେ ଆଉ ହବ ସୋରିଷ ଶାଗ ଭଜା। ଆଉ ଏଇଟା ହଉଛି ଏଇଥିରେ
ହାତ ଏମିତି ଖାଣ୍ଟି ତ ପଛଆଡ଼େ ଦଳି ହେଇଯିବ।
ଖରାପ ହେଇଯାଇଥିଲା।
ଡାଲି ଫାଲି ସବୁ ଖିଆ ହବ।
ଏବେ କେମିତି ହେଇଛି?
ଡାଲି ବଢିଆ ଭଲ ଲାଗିବ ନା?
ହଁ। ହଁ, ମାନଙ୍କୁ ଦେଲୁ ହାତେ।
ଓ ମାନେ
କେମିତି ଖାଇବୁ ନା ହାତ?
ଡିନରରେ ଡାଲି, ଟମାଟୋ ଖଟା ଆଉ ଶାଗ ମୋ ହବି ଖାଉଛନ୍ତି, ଆଉ ତା ସହିତ ଆଳୁ ଚୋଖା। ମୋର ଏ ଭାତ ବଢ଼ା ହେଇଯାଏ, ମୁଁ ବି ତଳେ ଖାଇବି, ଉପରେ ଖାଇବିନି। ଏଠି ମୋ ହବି ଖାଉଛନ୍ତି। ହଁ ମ, ସେପଟେ ଏପଟେ ମୋ ହବି ଖାଉଛନ୍ତି, ଏପଟେ ଆମ ଘର ତଳେ ବଢ଼ା ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଡିନରରେ ଆମର ଏଇଟା ହେଉଛି କ'ଣ କି ଡାଲିଟା?
ମସୁର ଡାଲ।
ନାଇଁ, ଏଇଟା ହେଉଛି ହରଡ଼ ଡାଲି। ଏ ହେଉଛି ହରଡ଼ ଡାଲି।
ମୁଗ ଡାଲ।
ଆଉ ଏଇଟା ହେଉଛି ମୁଗ ଡାଲି। ଏଇଟା ହେଉଛି ସୋରିଷ ଶାଗ, ତା ସାଥିରେ ଆଳୁ ଚଟଣି, ତା ସାଥିରେ ଭାତ। ଆମ ରାତିର ଡିନର ଏତିକି ହେଇଥିଲା ରୋଷେଇ। ତ ଚାଲନ୍ତୁ ଖାଇଦେବା ଫଟାଫଟ ରାତିର ଡିନର ଆମର।